ସମସ୍ତଙ୍କ ପାଇଁ ଆଦର୍ଶ ହେବା ଉଚିତ। ଏ ଧର୍ମ ପରାୟଣ ନେଇ ଆପଣମାନେ ଗ୍ରାମରେ ଗୋଟେ ଶିବ ମନ୍ଦିର ବନେଇକିରି ପ୍ରତିଷ୍ଠା କଲେ, ୟାଠାରୁ ସୌଭାଗ୍ୟ ଜିନିଷ ଆଉ କିଛି ନାହିଁ। ଆମ ଗ୍ରାମରେ ଈଶ୍ୱର ଜଣେ ଇଷ୍ଟଦେବୀ ହିସାବରେ ଆମ ଗ୍ରାମରେ ସ୍ଥାପନା ହେଲେ। ଭଗବାନ କରନ୍ତୁ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଏସବୁ ଗ୍ରାମରେ, ଯେକୌଣସି ଗ୍ରାମ, ମୁଁ ଖାଲି ବାମ୍ବିଲୋ ଗ୍ରାମ ବୋଲି ମୁଁ କହୁନି, ଆମ ସୁକିନ୍ଦା 60 କୋଶରେ ଯେତେ ଗ୍ରାମ ଅଛି, ବର୍ତ୍ତମାନ ଆପଣମାନେ ସବୁ ଜାଣିଛନ୍ତି ରାଜନୀତି କୋଉ ସ୍ତରକୁ ଚାଲିଯାଇଛି, କିନ୍ତୁ ମୂଳ କଥା ହେଲା ଗ୍ରାମର ଉନ୍ନତି, ଗ୍ରାମର ସଂଗଠନ, ସେଥିରେ କୌଣସି ଦଳକୁ ଆମେ ଭ୍ରୂକ୍ଷେପ ନ କରି ଏକତା ହେଇ ସମସ୍ତେ ଆଗେଇ ଗଲେ ଗ୍ରାମର ବି ଉନ୍ନତି ହେବ। ସେଥିରେ କିଛି ଦ୍ୱିଧା ନାହିଁ। ବେଶୀ କିଛି ମୁଁ କହିବିନି। ବର୍ତ୍ତମାନ ନଗର ପରିକ୍ରମା ଏତେ ଆରମ୍ଭ ହେବ, ପଛକୁ ଡେରି ହେଇଯିବ। ଯାହା ମୁଁ ଆପଣଙ୍କ ପାଖରେ କୃତଜ୍ଞ ନିମନ୍ତ୍ରିତ କରିଥିବାରୁ।
ଯିଏକି ରଜା ରାଣୀ ଆମ ପାଖରେ ଉପସ୍ଥିତ ହୋଇ ଆମର ସୌଭାଗ୍ୟ, ଆମ ଗ୍ରାମର ତଥା ଆମ ପଞ୍ଚାୟତର, ଆମ ପାଖ ଆଖର ଯେଉଁ ଆମ ପଡ଼ୋଶୀ ପଞ୍ଚାୟତର ସବୁ ଲୋକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମାନ ସମ୍ମାନ ଏବଂ ଗୌରବ ବଢ଼ାଇଛନ୍ତି। ତେଣୁ ଆମ ଗ୍ରାମ ତରଫରୁ ତଥା ଆମ ଏଇ ପାଖ ଆଖ ପଞ୍ଚାୟତ ଗ୍ରାମ ତରଫରୁ ଆମେ ରଜାରାଣୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରି ରହୁଛୁ।
ସିଗ୍ନେଚର ନେବେ ତ ସେଇଟା ସେ ଆଇଛନ୍ତି ଘରକୁ। ଭାଉଜ ନେଇପାରିବେନି, ନେବେ। ହରି ବୋଲ ବୋଲ ଶିବ ଠାକୁର ମାନେ ଯାହା କହିପାରିବେ। ହଁ, ଧର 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 ଧର।
ଧରିକି ପଳେଇ, ଧରିକି ପଳେଇ, ଧରିକି ପଳେଇ।
ଗୋଟେ ଉପରେ ଛିଡ଼ା ଗୋଟେ ଫଟୋ ସବୁ ଲୋକଙ୍କର ନବ। ଦେଖରେ ଫୁଙ୍କିଦେଲା, ଏତେ ଅଳିଆ କାଠି ବାଜି। ହଁ, କୋଉଠି? କେତେ ଜଣ ଅଛନ୍ତି? କୋଉ ଜାଗା କହିଲ ଟିକେ? ଓହୋ, ତମର କିରେ? ଓହୋ, ମୁଁ ଜାଣିପାରିଲି। ହଉ, ଉଠେଇବା କାଲି, ମୁଁ ବାମ୍ବିଲରେ ଅଛି ତ। ଏ ଅନ୍ଧାର ହେଇଯିବ, ଦେଖିବ, ଅନ୍ଧାର ହେଇଯିବ।
ଉଠଉନାହାନ୍ତି କଣ କିରେ?
ଏଇଟା କାହା କ୍ୟାମେରା?
ହ୍ୟାଲୋ ବିଶ୍ୱନା, ଏଇଟା ସେଇ ନମ୍ବରଟା। ହଉ, ଏଇଟା ଗୋଟେ ବଢିଆ
ଛିଡା ହେଇ ଫଟୋ ଉଠେଇବ ଆଗାଡେ।
ହଁ, ଫଟୋ ଉଠେଇବା, ଦୁନିଆ ଫଟୋ ଉଠେଇ।
ବାଣ ଦିଟା ହେଇଗଲା। ଆଇଲେ ମତେ କଲ୍ କରିବ। ତମ ନମ୍ବର ମାରିଥିବୁ।
ଇଏ କି ନାଚ! ଏପଟକୁ ପଳେଇଆ। କୁନିଆ ପଣ୍ଡା ବଇଛି, ଖାଲି ନଡିଆ ବାଡଉଛି।
ଗେଟ୍ ଆଣିଦିଅ। ଫଟୋ ଉଠେଇବ ବୋଲି କେତେ ଛାନିଆରେ ଯାଉଛି। ହଉ ଯା ଯା, ଆମେ ଉଠଉଛୁ। ଆରେ ଇଏ ଟିକେ ଅନା, ଚିହ୍ନି ପାରିବେନି ନହେଲେ। ଗାଡି କଣ ତାର ଏମିତି ଆଣ୍ଠେଇଛି।
ଘଟଣା ଅଘଟଣ।
ଏଇ ମାରିଲା।
ରହିଥା ଏଇନା, ଥାଉ, ଦୌଡ଼ିବ କୁଆଡେ?